ଭାଷା ହେଉଛି ଏକ ମାଧ୍ୟମ, ଯାହା ନିଜର ବାସ୍ତବିକ ସମସ୍ୟା ବା ଭାବାବେଗକୁ ଅନ୍ୟ ଜଣଙ୍କ ସାମ୍ନାରେ ଉପସ୍ଥାପନ କରାଇବାରେ ସାହାଯ୍ୟ କରାଏ। ସେଥିପାଇଁ ବୋଧେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ପ୍ରତ୍ୟେକଟି ସରକାରୀ ଅନୁଷ୍ଠାନରେ ଥିବା ଫଳକ ଗୁଡ଼ିକୁ ଓଡ଼ିଆ ଭାଷାରେ ଲେଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏମିତିକି ଓଡ଼ିଆ ଭାଷାର ଗୁରୁତ୍ୱକୁ ସେ ଉପସ୍ଥାପନା କରେଇଛନ୍ତି। ଓଡ଼ିଆ ଭାଷାର ଉନ୍ନତି ପାଇଁ ସେ ପଦକ୍ଷେପ ସବୁ ଗ୍ରହଣ କରୁଛନ୍ତି। ଆଉ କ'ଣ ଦରକାର? ଓଡ଼ିଆ ହିସାବରେ ନିଜର ସ୍ୱତନ୍ତ୍ରତାକୁ ବଜାୟ ରଖିବା ପାଇଁ ସେ ଆପ୍ରାଣ ଉଦ୍ୟମ କରୁଛନ୍ତି। ଜଣେ ଜନନେତା ହିସାବରେ ନିଜର ଦାୟିତ୍ୱ ସମ୍ପାଦନ କରିବା ପାଇଁ ସେ ଚେଷ୍ଟା କରୁଛନ୍ତି। ତେଣୁ ସମୟ ଦେବା ଉଚିତ। ସେ ତାଙ୍କର ଦାୟିତ୍ୱ ସୁଚାରୁ ରୂପରେ କରୁଛନ୍ତି ନା ନାହିଁ, ତାକୁ ବୁଝିବା ଉଚିତ। ଯେଉଁମାନେ ବି ସମାଲୋଚନା କରୁଛନ୍ତି, ଅପେକ୍ଷା କରନ୍ତୁ। ଯଦି ସେ ଦାୟିତ୍ୱରେ ଅବହେଳା କରନ୍ତି, ତାପରେ ସମାଲୋଚନା କରିବେ। ଏବେ କିଛି ସମୟ ତ ଦିଅନ୍ତୁ। ନିଜର ଜୀବନରେ ପରିବର୍ତ୍ତନ କରିବା ପାଇଁ ବର୍ଷ ବର୍ଷ ଲାଗୁଛି। ତେଣୁ ଜଣେ ଲୋକ ପାଇଁ କେବଳ ଗୋଟିଏ ମାସରେ ପରିବର୍ତ୍ତନ ପାଇଁ ଅତ୍ୟଧିକ ଭାବରେ ଯେଉଁ ଚାପ ପକାଯାଉଛି, ତାହା ଠିକ୍ ନୁହେଁ। ତେଣୁ ମଣିଷ ହିସାବରେ ଚିନ୍ତା କରନ୍ତୁ। ନିଜେ ଯେଉଁ ଜିନିଷକୁ କରିବା ପାଇଁ ଅସମର୍ଥ, ଅନ୍ୟ ଜଣଙ୍କ ପାଖରୁ ଆଶା ରଖନ୍ତୁ, କିନ୍ତୁ ଖୁବ୍ ଶୀଘ୍ର ମିଳିବ ତା'ର ଆଶା ରଖିବା ମୂର୍ଖାମି। ଅନେକ କିଛି ଆଶା ଆକାଂକ୍ଷା ନେଇ ଯେଉଁ ସରକାରଙ୍କର ପରିବର୍ତ୍ତନର ମାଧ୍ୟମ ସାଜିଛନ୍ତି, ହୁଏତ ସମୟ ସହିତ ତାହା ସଠିକ୍ ଫଳ ଦେଇଯାଉ। ବାସ୍ତବରେ ଗଣତନ୍ତ୍ରର ମୂଲ୍ୟବୋଧ ରକ୍ଷା କରାଯାଉ। ସରକାରଙ୍କର ପରିବର୍ତ୍ତନରେ ଅନେକ ପ୍ରକାରର ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ସବୁ ଗ୍ରହଣ କରାଯାଉ, ଯାହା ବାସ୍ତବରେ ସମାଜ ପାଇଁ ଯୋଗ୍ୟ ହେବା ଉଚିତ। ଆମର ଶିକ୍ଷା ପ୍ରତି ଗୁରୁତ୍ୱ ଦେବା ଉଚିତ। ଆମର ଶିକ୍ଷକଙ୍କର ନିଯୁକ୍ତି ପ୍ରତି ଗୁରୁତ୍ୱ ଦେବା ଉଚିତ। ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ଉଚିତ। ଅନେକ ପ୍ରକାରର କୁସଂସ୍କାର, ଅନ୍ଧବିଶ୍ୱାସ ଯାହା ସମାଜରେ ଚିରାଚରିତ ପ୍ରଥାରେ ପ୍ରଚଳିତ ହେଇ ଆସୁଛି, ତାକୁ ଦୂର କରିବା ଉଚିତ। ସେଥିପାଇଁ ଅନେକ ପଦକ୍ଷେପ ଗ୍ରହଣ କରିବା ଉଚିତ। ତେଣୁ ଆଶା କରିବୁ ସରକାରଙ୍କର ପରିବର୍ତ୍ତନ ସହିତ ଅନେକ ପ୍ରକାରର ଭଲ କାମ ସବୁ ହେଉ। ଆଗକୁ ସେଇ ଭୁଲର ପୁନରାବୃତ୍ତି ନ କରନ୍ତୁ ସରକାର। ସେମିତି ଭୁଲର ପୁନରାବୃତ୍ତି ନ କରନ୍ତୁ, ଯେଉଁଥିପାଇଁ ତାଙ୍କୁ ଏ କ୍ଷମତା ମିଳିଛି, ପୁଣି ଏ କ୍ଷମତାରୁ ହାତ ଧୋଇବା ପାଇଁ ପଡ଼ିବ। ସେଥିପାଇଁ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭକାମନା। ଆମର ପ୍ରତ୍ୟେକଟି ନାଗରିକ ସଜାଗ ରୁହନ୍ତୁ ଏବଂ ନିଜର ସମସ୍ୟାକୁ ଉପସ୍ଥାପନା କରନ୍ତୁ, ସିଏ ବି ଚିରାଚରିତ ପ୍ରଥାରେ, ଆଇନ ହିସାବରେ। ଆଇନକୁ ନିଜ ହାତକୁ ନିଅନ୍ତୁ ନାହିଁ। ବିଭିନ୍ନ ପ୍ରକାରର ସମାଲୋଚନା ମାଧ୍ୟମରେ କୌଣସି ବି ଖରାପ ପଦକ୍ଷେପ ଗ୍ରହଣ କରନ୍ତୁ ନାହିଁ। ବିଧିବଦ୍ଧ ଭାବରେ ଆଇନ ଦ୍ୱାରା ସରକାରଙ୍କର ଦ୍ୱାରସ୍ଥ ହୁଅନ୍ତୁ। ନିଜର ସମସ୍ୟା ସମ୍ପର୍କରେ ତାଙ୍କୁ ଜଣାନ୍ତୁ। ସମାଧାନର ରାସ୍ତା ନିଶ୍ଚିତ ମିଳିବ ବା ସମାଧାନ ନିଶ୍ଚିତ ମିଳିବ, ଏତିକି ଆଶା ରଖନ୍ତୁ। ଜୟ ଜଗନ୍ନାଥ।